Welcome to my dear student. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା how to write 2 and 3 mark କ୍ୱେଶ୍ଚନର solution from 39 ଠାରୁ 42 ପର୍ଯ୍ୟନ୍ତ। କ୍ୱେଶ୍ଚନ୍ ନମ୍ବର 39ରେ ଥିଲା ଗୋଟେ important question, energy store in an inductor. ଖୁବ୍ ଇମ୍ପୋର୍ଟାଣ୍ଟ ଏଇଟା, କେତେବେଳେ କେତେବେଳେ 3 ମାର୍କିଆ ତୁମକୁ ପଚାରି ଦେଇଥାଏ। ତ କେମିତି ଲେଖିଲେ ଆମକୁ ଫୁଲ୍ ମାର୍କସ୍ ମିଳିବ, ଦେଖ ତା ତରିକା। ତ ଫାର୍ଷ୍ଟ ଆମେ କ'ଣ କରିବା? ଗୋଟେ ଡାୟାଗ୍ରାମ କରିବା। ଏଇଟା ହେଉଛି ଗୋଟେ ଇଣ୍ଡକ୍ଟର ଏବଂ ସିଏ ଗୋଟିଏ ଭୋଲ୍ଟେଜ୍ ଭି ଆକ୍ରସରେ ଲାଗିଛି। ଏଇ ଭି ପଜିଟିଭ୍ ଟର୍ମିନାଲ ଠାରୁ I current, ମନେକର I current, ଏଇଟା I current flow ହେଉଛି। ତାହେଲେ ଏଇ I current flow ହେଲେ ଏଇ ଇଣ୍ଡକ୍ଟର କ'ଣ କରିବ? ଗୋଟେ ବ୍ୟାକ୍ ଇଏମ୍ଏଫ୍ ପ୍ରଡ୍ୟୁସ୍ କରିବ ଇ, ଯେଉଁଟା ହେଉଛି ଭୋଲ୍ଟେଜ୍ ପାଇଁକି କରେଣ୍ଟ ଯେଉଁ ଡାଇରେକ୍ସନରେ ଫ୍ଲୋ ହେଉଛି, ତା ଅପୋଜିଟ୍ ଡାଇରେକ୍ସନରେ ଇଏ କରେଣ୍ଟ ଫ୍ଲୋ କରିବ, ଯେଉଁଟା ହେଉଛି ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍। ତ ଏଇ ଡାୟାଗ୍ରାମଟା କରିବା। ଆକ୍ଚୁଆଲି ଏନର୍ଜି ଷ୍ଟୋର ମାନେ ହେଉଛି external work into the magnetic potential energy. ଏଇଟା ତୁମକୁ ବୁଝିବା ପାଇଁ ମୁଁ କରିଦେଇଛି। ଏକ୍ସଟର୍ନାଲ ୱାର୍କଟା କନଭର୍ଟ ହେଉଛି into the magnetic potential energy. କେମିତି ଲେଖିବା ଦେଖ। When an inductor is connected to a source of EMF, the current starts increasing through it. An induced EMF is set up in the inductor which oppose the increase of current through it. The external source has to do work to maintain the current through the inductor. ଅର୍ଥାତ୍ ଏଇ କରେଣ୍ଟ ଏମିତି ଯାଉଛି, ଗଲା ପରେ ଏଇ ଇଣ୍ଡକ୍ଟର କ'ଣ କରିବ? ବ୍ୟାକ୍ ଇଏମ୍ଏଫ୍ ପ୍ରଡ୍ୟୁସ୍ କରିବ, ମାନେ ଅପୋଜିଟ୍ ଡାଇରେକ୍ସନରେ କରେଣ୍ଟ ଫ୍ଲୋ କରିବ। ତାହେଲେ ଏଇ ବ୍ୟାଟେରୀକୁ ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ସଟର୍ନାଲ ୱାର୍କ କରିବାକୁ ପଡ଼ିବ, ନହେଲେ ଫାର୍ଦର କରେଣ୍ଟକୁ ସେ କେମିତି ଫ୍ଲୋ କରିବ ଥ୍ରୁ ଦି ଇଣ୍ଡକ୍ଟର? ବୁଝିହେଲା? ଏକ୍ସଟର୍ନାଲ ଗୋଟେ ୱାର୍କ କରିବାକୁ ପଡ଼େ। ସେଇ ଏକ୍ସଟର୍ନାଲ ୱାର୍କଟା ଏଇ ଇଣ୍ଡକ୍ଟର ଭିତରେ ମ୍ୟାଗ୍ନେଟିକ୍ ପୋଟେନ୍ସିଆଲ ଏନର୍ଜି ଏଇ ଫର୍ମରେ ଷ୍ଟୋର ହୁଏ। ବୁଝିହେଇଛି? ତ ଲେଖିବା କ'ଣ? This work store in the conductor as magnetic potential energy. Then ଲେଖିବା ଦେଖ, let I be the current through the inductor L at any instant t. The current rises at the rate di by dt. ତାହେଲେ E କ'ଣ ହେଇଯିବ? E ହେଉଛି induced back EMF, equals to ହେଇଯିବ minus L di by dt. ଏବେ V କ'ଣ? V ହେଉଛି ପୋଟେନ୍ସିଆଲ। ଏଇ ପୋଟେନ୍ସିଆଲ ହେଇଯିବ ମାଇନସ୍ ଅଫ୍ the E। କାହିଁକି ନା ଦେଖ, ଏଇ ଭି ପାଇଁକି ଯେଉଁ ଡାଇରେକ୍ସନରେ କରେଣ୍ଟ ଫ୍ଲୋ ହେଉଥିଲା, ଏଇ ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ଟା ତାର ଅପୋଜିଟ୍ ଡାଇରେକ୍ସନରେ କ'ଣ କରୁଥିଲା? ପ୍ରଡ୍ୟୁସ୍ ହେଉଥିଲା। ତ କଥା ହେଉଛି ଏଇ ଇଟା ଇକ୍ୱିଭ୍ୟାଲେଣ୍ଟ ଟୁ ଭି ହେବ, କାହିଁକିନା ଭି ପାଇଁକି ଯେତିକି କରେଣ୍ଟ ଫ୍ଲୋ ହେଉଥିଲା, ଏଇ ଇଣ୍ଡକ୍ଟର ସେତିକି ବ୍ୟାକ୍ କରେଣ୍ଟ ପ୍ରଡ୍ୟୁସ୍ କରିବ, ଅର୍ଥାତ୍ ବ୍ୟାକ୍ ଇଏମ୍ଏଫ୍ ପ୍ରଡ୍ୟୁସ୍ କରିବ। ବୁଝିହେଲା? ତାହେଲେ ଏବଂ ଏଇ ଭି ଏବଂ ଇ ଇଏ ହେଉଛି ଅପୋଜିଟ୍ ଡାଇରେକ୍ସନ୍, ସେଇଥିପାଇଁ ଭି is equals two ଆମେ ଲେଖିପାରିବା minus of the E. Clear ହେଇଛି? ଏବେ work done against the induced EMF in small time dt. ଯଦି ଗୋଟେ ସ୍ମଲ୍ ଟାଇମ୍ ଡିଟି ଆମେ ଧରିବା, ତାହେଲେ ଡିଟି ଟାଇମ୍ରେ ୱାର୍କ ଡନ୍ କେତେ ହେବ? ଖୁବ୍ ସ୍ମଲ୍ ଆମାଉଣ୍ଟ ହେବ। ସେଟାକୁ ଆମେ ଧରିବା ଡି ଡବ୍ଲ୍ୟୁ। ତାହେଲେ dW is equals to ଆମେ କ'ଣ ଜାଣିଛୁ? ୱାର୍କ ମାନେ କ'ଣ ଜାଣିଛୁ? ୱାର୍କ ମାନେ ଆମେ ଜାଣିଛୁ, ୱାର୍କ ମାନେ ହେଉଛି power multiplying by time, because of power ମାନେ ହେଉଛି work by time, so work is equals to power into time. ତାହେଲେ ଡି ଡବ୍ଲ୍ୟୁ ମାନେ small work done equals to ହେଇଯିବ power into small time dt. ଏବେ ପି ଇକ୍ୱାଲ୍ସ ଟୁ ଆମେ ଜାଣିଛୁ VI, so VI dt. ଏବେ dW is equals to minus V ଜାଗାରେ ମାଇନସ୍ ଇ ପୁଟ୍ କରିବା, ଆଇଟା I ରହିଲା, dt। Clear ହେଇଛି? ଦେନ୍ ଆମେ ଲେଖିବା କ'ଣ? dW is equals to minus L di by dt. E ଜାଗାରେ ଆମେ ପୁଟ୍ କରିବା minus L di by dt, ଆଉ ଆଇ ଯେମିତି ଥିଲା ସେମିତି ରହିଲା, ଇଣ୍ଟୁ ଡି ଟି। ନେକ୍ସଟ ଦେଖ, dW is equals to minus minus plus ହେଇଯିବ, ପ୍ଲସ୍ ଏଲ୍ I D I. ଏଇ ଡି ଟି ଡି ଟି କ'ଣ ହେଇଯିବ ନା କ୍ୟାନସେଲ୍ ହେଇଯିବ। ଏବେ ଇଣ୍ଟିଗ୍ରେସନ୍ କରିବା ବୋଥ୍ ସାଇଡ୍। ତାହେଲେ ଡି ଡବ୍ଲ୍ୟୁ ଇଣ୍ଟିଗ୍ରେସନ୍ ଡବ୍ଲ୍ୟୁ ହେଇଯିବ, ଅର୍ଥାତ୍ ୱାର୍କ ଡନ୍ ହେଇଯିବ। ଏଲ୍ I D I integration କରିବା ଏବଂ ଏଇ କରେଣ୍ଟଟା କେତେ? ଇନିସିଆଲି ମନେକର କରେଣ୍ଟ ଥିଲା ଜିରୋ ଏବଂ ଫାଇନାଲି କରେଣ୍ଟଟା ହେଇଛି କେତେ? I ହେଇଛି। So zero to I L I d I. ତାହେଲେ ଏଲ୍ଟାକୁ କମନ୍ ନେଇଯିବା, I square by two, zero to I, so half L I square. ତାହେଲେ half L I square, this is the energy store in an inductor. So U is equals to W, W is equals to half into L I square. Clear ହେଇଛି? ସୋ ଏତିକି ତୁମକୁ ପଚାରିଥିଲା ଯେ energy store in an inductor. Very simple, ଏତିକି ଲେଖିଲେ ତୁମକୁ ଫୁଲ୍ ମାର୍କସ୍ ମିଳିବ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 40। ଏଡି କରେଣ୍ଟସ୍ କ'ଣ? ଏଡି କରେଣ୍ଟର ଆଉ ଗୋଟିଏ ନାଁ ହେଉଛି ଫୋକଲ୍ଟ କରେଣ୍ଟସ୍।
ହେଲା। ତ ତା ଡେଫିନେସନ୍ କେମିତି ଲେଖିବା ନା eddy currents are the currents induced in the bulk pieces of conductor when the amount of magnetic flux linked with the conductor changes. ତାହେଲେ ଏଇଟା ହେଉଛି ମନେକର ଗୋଟେ ବାର୍, ଏଇ ବାର୍ ଭିତରେ ଏଇଟା ହେଉଛି ଗୋଟେ ପ୍ଲେଟ୍। ଏଇ ପ୍ଲେଟ୍ଟା ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ କ'ଣ ହେଇଛି? ହ୍ୟାଙ୍ଗ କରୁଛି। ଏବଂ ଏଇ ପ୍ଲେଟ୍ଟା ଯେତେବେଳେ ସୁଇଙ୍ଗ କରିବ, ଏପଟ ଏମିତି ଏମିତି ସୁଇଙ୍ଗ କରିବ, ତାହେଲେ କ'ଣ ହେଇଯିବ ନା ମ୍ୟାଗ୍ନେଟିକ୍ ଫିଲ୍ଡ ତାକୁ କଟ୍ କରିବ ଏବଂ number of the magnetic field କେତେବେଳେ ବଢ଼ିବ, କେତେବେଳେ କମିବ। ମନେକର ଏଇ ଜାଗାରେ ଯେତେବେଳେ ଥିଲା ପ୍ଲେଟ୍ଟା, ଏଇ ଜାଗାରେ ପ୍ଲେଟ୍ଟା ରହିଲେ, ମନେକର ପ୍ଲେଟ୍ଟା ଏମିତି ଜାଗାରେ ଅଛି, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ? ଜିରୋ। ଯେତେବେଳେ ଧୀରେ ଧୀରେ ପଶୁଛି, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ୟା ଭିତରେ କ'ଣ ହେବ? ଲିଙ୍କଡ ହେବ। ଦେନ୍ ଦେଖ, ଏପଟେ ଯେତେବେଳେ ପଳେଇ ଆସିବ, ପୁଣି କ'ଣ ହେଇଯିବ? ଜିରୋ ହେବ। ତାହେଲେ ୟା ଭିତରେ ଆଟ୍ ମିଡିଲରେ ଯେତେବେଳେ ରହିବ, ସେତେବେଳେ ମ୍ୟାକ୍ସିମମ୍ ମ୍ୟାଗ୍ନେଟିକ୍ ଫିଲ୍ଡ ୟା ଭିତରେ କ'ଣ କରିବ? କଟ୍ କରିବ। ବୁଝି ହେଇଛି? ମ୍ୟାଥମେଟିକାଲି ଆମେ କ'ଣ ଲେଖିପାରିବା ଯେ magnitude of the eddy current I equals to E by R. ଏଟା ହେଉଛି eddy current I equals to E by R ଏବଂ ଇ ଇକ୍ୱାଲ୍ସ ଟୁ ଆମେ ଜାଣିଛୁ d phi by dt. So I equals to ଆମେ ଲେଖିପାରିବା minus d phi by dt by R. ଏଇ ଡାଇରେକ୍ସନଟା ହେଉଛି, ଏଇ ଡାଇରେକ୍ସନ୍ ଆମେ କେମିତି ଆମେ ଧରିବା? ବାଇ ଦି ଲେଞ୍ଜ ଲ ଅନୁସାରେ ୟା ଡାଇରେକ୍ସନଟାକୁ ଆମେ ମେଜର କରିବା। ଏଇ ଥିଲା ଏଡି କରେଣ୍ଟ। ଏଡି କରେଣ୍ଟର ଏଇ ଏତିକି ଡେଫିନେସନ୍ ଦେବ, ଏଇଟା ଗୋଟେ ଡାଇଗ୍ରାମ ଦେବ। ମ୍ୟାଥମେଟିକାଲ ଫର୍ମ ଦେଲେ କିଛି ଅସୁବିଧା ନାହିଁ, ନଦେଲେ ବି କୌଣସି ଅସୁବିଧା ନାହିଁ। ନେକ୍ସଟ ଆମେ ଯିବା application of the eddy current. ଆପ୍ଲିକେସନରେ ଥିଲା ଯେ eddy currents are useful in many ways. For example, induction furnace, ଅର୍ଥାତ୍ ଯେଉଁଠି metal, various kind of the ମେଟାଲକୁ ଆମେ ମେଲ୍ଟ କରୁ, ସେ ଜାଗାରେ ଯେଉଁ ଫର୍ନେନ୍ସଟା ଆମେ ୟୁଜ୍ କରୁ, ସେ ଫର୍ନେନ୍ସର ଟେମ୍ପରେଚର ବହୁତ ହାଇ ହେଇଥାଏ। ହାଇ ଟେମ୍ପରେଚର କ୍ରିଏଟ୍ କରିବା ପାଇଁକି ଆମେ ଏଇ ଇଡି କରେଣ୍ଟକୁ ଆମେ କ'ଣ କରୁ? ୟୁଜ୍ କରୁ। So in this high temperature can be produced by using eddy current when an AC current passed through the coil of the furnace and eddy current generated in the metal, which produces high temperature. Clear ହେଇଛି? ଦୁଇ ନମ୍ବରରେ ଲେଖିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଡ୍ୟାମ୍ପିଂ। ଦେଖ, ଯେଉଁ ମୁଭିଂ କଏଲ୍ ଗାଲଭାନୋମିଟର ଅଛି, ମୁଭିଂ କଏଲ୍ ଗାଲଭାନୋମିଟରରେ ଯେତେବେଳେ କରେଣ୍ଟ ଫ୍ଲୋ ହେବ, ସେତେବେଳେ ତା ଡିଫ୍ଲେକ୍ସନ୍ ଆମେ ଦେଖୁ। ତ ଡିଫ୍ଲେକ୍ସନ୍ ହେଇଗଲା ପରେ ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସିବା ପାଇଁକି ଏବଂ ଫାଷ୍ଟ ଫେରି ଆସିବା ପାଇଁକି ତା ଭିତରେ ଗୋଟେ କଏଲ୍ ୟୁଜ୍ କରାଯାଏ ଏବଂ ତାର ମେକାନିଜମଟା ହେଇଥାଏ on the principle of the eddy current. So in order to the immediately bringing the moving coil of the galvanometer to rest, we make use of the electromagnetic damping, which use eddy current to bring the coil in rest. ଏବଂ ତିନି ନମ୍ବର ପଏଣ୍ଟରେ ଲେଖିବା ଯେ ଇଲେକ୍ଟ୍ରିକ୍ ବ୍ରେକ୍ସ। ଇଲେକ୍ଟ୍ରିକ୍ ବ୍ରେକ୍ସଟା କେଉଁଠି ୟୁଜ୍ ହୁଏ ନା ଟ୍ରେନ୍ରେ ୟୁଜ୍ ହୁଏ। ସ୍ପିଡୋମିଟର ସମସ୍ତେ ଆମେ ଜାଣିଛୁ, ସ୍ପିଡୋମିଟର ଭିତରେ କ'ଣ ହୁଏ ନା ଏଡି କରେଣ୍ଟର ଆପ୍ଲିକେସନ୍ ଅଛି। ଇଣ୍ଡକ୍ସନ୍ ମୋଟର ଏଡି କରେଣ୍ଟର ଆପ୍ଲିକେସନ୍, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସିଲ୍ଡିଂ ଏଡି କରେଣ୍ଟର ଆପ୍ଲିକେସନ୍, ଆଉ ହେଉଛି ଏନର୍ଜି ମିଟର। ଏସବୁ ଜାଗାରେ ହେଉଛି ଏଡି କରେଣ୍ଟର ଆପ୍ଲିକେସନ୍। ଏଇ ଚାରିଟା ପାଞ୍ଚଟା ପଏଣ୍ଟ ତୁମେ ମନେ ରଖିବ। ଜଷ୍ଟ ଖାଲି ଆପ୍ଲିକେସନ୍ ଏଇ ପଏଣ୍ଟ ଗୁଡ଼ା ଲେଖିଲେ ହେବ। କ୍ଲିୟର ହେଇଛି? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 41ରେ ଥିଲା explain transformer works with AC but not with DC. Transformer, ଗୋଟେ ଟ୍ରାନ୍ସଫର୍ମର ଏସିରେ କାମ କରେ ବଟ୍ ଡିସିରେ କାହିଁକି କାମ କରେ ନା? ଏଇଟା ଗୋଟେ ଟୁ ମାର୍କିଆ କ୍ୱେଶ୍ଚନ୍ ଥାଏ। ତାହେଲେ ଯଦି ଟୁ ମାର୍କିଆ କ୍ୱେଶ୍ଚନ୍ ରହିବ, ତାହେଲେ ତାହାର ଆନ୍ସର କେମିତି ଲେଖିଲେ ଆମକୁ ଫୁଲ୍ ମାର୍କସ୍ ମିଳିବ? ଦେଖ, a transformer work on the principle of the mutual induction, ଠିକ୍ ଅଛି ନା? ଏଟା full stop. The direction of the current flows is changed in AC. ତାହେଲେ ଏସି କ'ଣ? ଏସି ମାନେ ହେଉଛି ତା ଡାଇରେକ୍ସନ୍ ସବୁବେଳେ ଏମିତି ଚେଞ୍ଜ ହୁଏ, ହେଲା। ତ ଏସିରେ ତାର direction of the current change ହୁଏ। When AC flows through the primary coil, current is induced in the secondary coil due to the mutual induction. ଏବେ ଟ୍ରାନ୍ସଫର୍ମର କ'ଣ? ଏମିତି ଟ୍ରାନ୍ସଫର୍ମର ହେଇଥାଏ, ଏମିତି ହେଇଥାଏ। ତ ଏଇଟା ଏମିତି ଏମିତି ଅଛି। ତ ଟ୍ରାନ୍ସଫର୍ମର ଏଇଟା ହେଉଛି ପ୍ରାଇମାରୀ କଏଲ୍, ଏଇଟା ହେଉଛି ସେକେଣ୍ଡାରୀ କଏଲ୍। ପ୍ରାଇମାରୀ କଏଲ୍ ଭିତରେ ଯେତେବେଳେ ଏସି ଆମେ ୟାକୁ ଦେବା, ତାହେଲେ ଏସି କ'ଣ ହୁଏ? ଚେଞ୍ଜ ହୁଏ। ଏସି ଯଦି ଚେଞ୍ଜ ହେବ, ତାହେଲେ ଇଏ କ'ଣ ହେଉଛି? କଏଲ୍ ଅଛି ମାନେ ୟା ଭିତରେ magnetic field line produce ହେବ। ଏଇ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ଏସି ଯେତେବେଳେ ଡାଇରେକ୍ସନ୍ ଚେଞ୍ଜ ହେଉଛି, ଏଇ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ବି ଚେଞ୍ଜ ହେବ ଆଉ ଏଇ ଚେଞ୍ଜ ପାଇଁକି ସେକେଣ୍ଡାରୀ କଏଲ୍ରେ ଇଣ୍ଡ୍ୟୁସ୍ଡ ହେଇଯିବ magnetic field line. Okay, current is induced in the secondary coil due to the mutual induction. There is no mutual induction in DC as its direction does not change. ଯଦି ଆମେ ଏଇ ଏସି ଜାଗାରେ DC ଆମେ ୟୁଜ୍ କରିବା, ତାହେଲେ DC ଦେଲେ ପ୍ରାଇମାରୀ କଏଲ୍ ଭିତରେ ତ କରେଣ୍ଟ ଫ୍ଲୋ ହେବ, ବଟ୍ ସେକେଣ୍ଡାରୀ କଏଲ୍ ଭିତରେ କୌଣସି କରେଣ୍ଟ ଫ୍ଲୋ ହେବ ନାହିଁ। କାହିଁକି ନା ଡିସି ୟା ଦେହରେ ସେମିତି କରେଣ୍ଟର କିଛି ଚେଞ୍ଜ ହୁଏ ନା। କରେଣ୍ଟ ଚେଞ୍ଜ ହୁଏ ନା ମାନେ ମ୍ୟାଗ୍ନେଟିକ୍ ଫିଲ୍ଡର ବି କିଛି ଚେଞ୍ଜ ହେବ ନାହିଁ। So a transformer can not work in DC. Transformer କ'ଣ କରେ ନା ଏସି ଟୁ ଏସି କରେ, ଏସି ଟୁ ଏସି କରେ ଆଉ ଭୋଲ୍ଟେଜକୁ କ'ଣ କରେ? ଷ୍ଟେପ୍ ଅପ୍ ବା ଷ୍ଟେପ୍ ଡାଉନ୍। ଷ୍ଟେପ୍ ଅପ୍ ଭୋଲ୍ଟେଜକୁ ବଢ଼େଇବ କି ଷ୍ଟେପ୍ ଡାଉନ୍ ଭୋଲ୍ଟେଜକୁ କମେଇବ। ଇଏ ଏଇ ଦୁଇଟା କାମ ହେଉଛି ଗୋଟିଏ ଟ୍ରାନ୍ସଫର୍ମର କାମ। ବୁଝିହେଲା? ତ ଏତିକି ଲେଖିବ, ଏଠାରୁ ଏତିକି ଲେଖିବ ଯେ କାହିଁକି a transformer works with AC but not with DC. Clear ହେଇଛି? ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ଏବଂ ଲାଷ୍ଟ କ୍ୱେଶ୍ଚନ୍ ଆଜିର ଯେ 42, working of the step up transformer. ଏଇଟା ବି ପ୍ରିଭିୟସ୍ ଇୟର ତୁମକୁ ପଚାରିଛି ଏମିତିଆ ଏଇ କ୍ୱେଶ୍ଚନ୍ଟା। ଏଇଟା ଏମିତି 3 ମାର୍କିଆ ତୁମକୁ ପଚାରିବ, 3 ମାର୍କିଆ, କେତେବେଳେ କେତେବେଳେ 2 ମାର୍କିଆ ବି ପଚାରି ଦେଇପାରେ ଏବଂ ନମ୍ବର ଦେଖିକି ତୁମେ ଲେଖିବ, ହେଲା। ତୁମର କ୍ୱାଣ୍ଟିଟି କେମିତି ଲେଖିବାକୁ ପଡ଼ିବ, ତୁମକୁ ଫାର୍ଷ୍ଟ ନମ୍ବର ଦେଖିକି ତାକୁ ବିଚାର କରିବାକୁ ପଡ଼ିବ। ଦେଖ, ପ୍ରିନ୍ସିପଲ୍ କ'ଣ ଲେଖିବା ନା it works on the principle of the mutual induction. ତାହେଲେ ଗୋଟିଏ ଟ୍ରାନ୍ସଫର୍ମର ଇଏ କାମ କରେ ମ୍ୟୁଚୁଆଲ ଇଣ୍ଡକ୍ସନ୍ ଉପରେ। When a changing current is passed through one of the two inductive coupled coil, an induced EMF is set up in the other coil. Clear ହେଇଛି? ତାହେଲେ ଗୋଟିଏ ପ୍ରାଇମାରୀ କଏଲ୍ରେ ଯେତେବେଳେ ଏସି କରେଣ୍ଟ ଆମେ ଫ୍ଲୋ କରିବା, ସେକେଣ୍ଡାରୀ କଏଲ୍ରେ, ଏଟାକୁ ଯଦି ଆମେ କହିବା ପ୍ରାଇମାରୀ କଏଲ୍, ଏଟା ହେଇଯିବ ଆମର ସେକେଣ୍ଡାରୀ କଏଲ୍। ତାହେଲେ ପ୍ରାଇମାରୀ କଏଲ୍ରେ ଯେତେବେଳେ କରେଣ୍ଟ ଫ୍ଲୋ କରିବା, ତାହେଲେ ସେକେଣ୍ଡାରୀ କଏଲ୍ରେ due to the mutual induction ୟା ଦେହରେ କରେଣ୍ଟ ପ୍ରଡ୍ୟୁସ୍ ହେବ। ଏଇଟା ହେଉଛି ପ୍ରିନ୍ସିପଲ୍। ଏବେ ୱାର୍କିଂ ତୁମକୁ ଲେଖିବା କଥା କହିଛି। ୱାର୍କିଂ ଏଟା ଡାଇଗ୍ରାମଟା ଦେବ ତୁମେ। ୱାର୍କିଂ ଲେଖିବା କ'ଣ ନା as the alternating current flows through the primary, it generates an alternating magnetic flux in the core, which also passes through the secondary. This changing flux sets up an induced EMF in the secondary. ତାହେଲେ ୟା ଭିତରେ ଯେତେବେଳେ ଅଲ୍ଟରନେଟିଂ କରେଣ୍ଟଟା ଫ୍ଲୋ ହେଉଛି, ତାହେଲେ କ'ଣ ହେଉଛି ନା ମ୍ୟାଗ୍ନେଟିକ୍ ଫ୍ଲକ୍ସ ଏଇ ୟା ଦେହରେ ଜେନେରେଟ୍ ହେଉଛି ଏବଂ ଏଇ ଯେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଇନିସିଆଲି ଜିରୋ ଥିଲା, ତାପରେ ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେଇଛି। ତାହେଲେ ୟା ଦେହରେ କ'ଣ ହେବ? ୟା ଦେହରେ ମ୍ୟୁଚୁଆଲ ଇଣ୍ଡକ୍ସନ୍ ପାଇଁକି ସେକେଣ୍ଡାରୀ କଏଲ୍ରେ ସିଏ ପ୍ରଡ୍ୟୁସ୍ ହେବ। ତାହେଲେ ସେଇ ଯେ ଚେଞ୍ଜିଂ ମ୍ୟାଗ୍ନେଟିକ୍ ଫ୍ଲକ୍ସ, ଇଏ କ'ଣ କରୁଛି ନା ସେକେଣ୍ଡାରୀ କଏଲ୍ରେ ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ ଇଣ୍ଡ୍ୟୁସ୍ କରୁଛି। ଆଉ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯଦି ଇଣ୍ଡ୍ୟୁସ୍ଡ ହେବ, ତା ପାଇଁକି କ'ଣ ହେବ? ତା ପାଇଁକି କରେଣ୍ଟ ଜେନେରେଟ୍ ହେବ। କ୍ଲିୟର ହେଇଛି? ଏବେ ତାର ଥିଓରି ଦେଖ। ଥିଓରି କ'ଣ ଲେଖିବା? Consider the situation when no load is connected to the secondary. ସେକେଣ୍ଡାରୀରେ କୌଣସି ଲୋଡ୍ ଆମେ କନେକ୍ଟ କରିନୁ। Let NP and NS be the number of the turns in the primary and the secondary respectively. Primary ଏବଂ ସେକେଣ୍ଡାରୀରେ ଯଦି number of the turns NP ଏବଂ NS ହେବ, ଏଟାକୁ ମୁଁ କହିଥିଲି NP primary, ଏଟା ହେଉଛି number of the turns in the secondary. ତାହେଲେ ସେତେବେଳେ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା ଯେ induced EMF in the primary coil EP is equals to minus NP d phi by dt. ଏଇ ଫର୍ମୁଲା କେଉଁଠୁ ଆସିଛି? ଏଇ ଫର୍ମୁଲା ହେଉଛି Faraday's second law, is equals to minus d phi by dt. ଆଉ ଏନ୍ଟା ଅଛି କାହିଁକି ନା ଏଇ କଏଲର ନମ୍ବର ଅଫ୍ the turns ହେଉଛି NP, primary coil ବୋଲି NP ମୁଁ ଲେଖିଛି। Induced EMF in the secondary କଏଲ୍ରେ କ'ଣ ହେଇଯିବ? ତାହେଲେ ES equals to ହେଇଯିବ minus NS d phi by dt. Clear ହେଇଛି? ସୋ ଏଇ ଦୁଇଟାରୁ ଆମେ ଯଦି ରେସିଓ ନେଇଯିବା, EP by ES equals to NP by NS. ୟା ଉପରେ ବହୁତ ବହୁତ ନ୍ୟୁମେରିକାଲ ହେଇଥାଏ। ତୁମକୁ ମନେକର କହିଲା ଯେ ଗୋଟିଏ କଏଲର ଇନପୁଟ୍ ଭୋଲ୍ଟେଜ୍ ଦେଇଦେଇଛି, ମାନେ ଇନପୁଟ୍ ଭୋଲ୍ଟେଜ୍ ଦେଇଛି, ଆଉଟପୁଟ୍ ଭୋଲ୍ଟେଜ୍ ଦେଇଛି ଏବଂ ଇନପୁଟ୍ କଏଲ୍ର ନମ୍ବର ଅଫ୍ the turns ଦେଇଛି, ତାହେଲେ ଆଉଟପୁଟ୍ କଏଲ୍ରେ ନମ୍ବର ଅଫ୍ the turns ତୁମକୁ ବାହାର କରିବା କଥା କହିଛି। ତ ଖୁବ୍ ସିମ୍ପଲ୍ ୱେରେ ବାହାରିଯିବ। ଯେକୌଣସି ତିନିଟା ଟର୍ମ ତୁମକୁ ଦେଲେ ଆଉ ଗୋଟିଏ ଟର୍ମ ତୁମକୁ ଇଜିଲି ବାହାରିଯିବ। ମନେକର ତୁମକୁ ଦେଇଦେଲା ଯେ primary coil number of the turns, secondary କଏଲ୍ରେ number of the turns ଏବଂ ସେକେଣ୍ଡାରୀ କଏଲ୍ର EMF କେତେ ଦେଇଦେଇଛି, ତାହେଲେ ଆମକୁ ପ୍ରାଇମାରୀ କଏଲ୍ରେ କେତେ ଭୋଲ୍ଟେଜ୍ ଦେବାକୁ ପଡ଼ିବ ବାହାର କରିବା କଥା କହିଛି। ତାହେଲେ EP equals to NP by NS into ES formula put କରିବା, ଇଜିଲି ବାହାରିଯିବ। କ୍ଲିୟର ହେଇଛି? ତ ଆଜି ଏତିକି। ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 43ର ଆନ୍ସର୍ ନେଇକି ଡିସ୍କସନ୍ କରିବା। ଆଉ ଅଧିକା ଭିଡ଼ିଓ ହେବନି, ଆଉ ତିନିଟା କି ଚାରିଟା ଭିଡ଼ିଓ ହେବ। ତିନିଟା କି ଚାରିଟା କି 5ଟା ହାର୍ଡ଼ଲି ଭିଡ଼ିଓ ଭିତରେ ଓଭରଅଲ୍ ତୁମକୁ ଯେତେ ମୁଁ 2 ଏବଂ 3 ମାର୍କ କ୍ୱେଶ୍ଚନ୍ ଦେଇଥିଲି ଫର୍ ଫାଇନାଲ୍ ଏକ୍ଜାମିନେସନ୍ ପାଇଁକି, ଯେଉଁଗୁଡ଼ା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ତାହାର ସଲ୍ୟୁସନ୍ ମୁଁ କମ୍ପ୍ଲିଟ୍ କରିଦେବି ଆଉ 4ଟା କି 5ଟା ଭିଡ଼ିଓ ଭିତରେ। ତ ବି ପେସେଣ୍ଟ ଏବଂ କେୟାରଫୁଲି ୟାକୁ ଟିକେ ଦେଖ ଏବଂ କପିରେ ଲେଖିଦିଅ before going to the final examination ଏବଂ ଭଲସେ ପ୍ରାକ୍ଟିସ୍ କରିକି ଯିବ। ଆଉ ଟାଇମ୍ ନାହିଁ, ଟାଇମ୍ ତୁମ ପାଖରେ ଖୁବ୍ ଅଳ୍ପ ଟାଇମ୍। ତ ନେକ୍ସଟ ଭିଡ଼ିଓରେ ଏକ୍ଜାମ୍ ଷ୍ଟ୍ରାଟେଜି ନେଇକି ଗୋଟିଏ ଭିଡ଼ିଓ ମୁଁ ତିଆରି କରିବି। So keep watching, take care, bye bye.